ଆମେରିକା ସହ ପଶ୍ଚିମ ଦେଶକୁ ରୁଷିଆର ନାଲି ଆଖି। ରାଷ୍ଟ୍ରପତି ପୁଟିନ କହିଲେ, ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇଲେ ପରିଣତି ହେବ ଭୟଙ୍କର। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 100 ଦିନ ଟପିଗଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ରବିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରକୁ ଚେତାବନୀ ଦେଇଛନ୍ତି। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇଲେ ପରିଣତି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇବାର ଅର୍ଥ ହେଉଛି ସଂଘର୍ଷ ଅବଧିକୁ ଆହୁରି ବଢ଼ାଇବା। ଏବଂ ପୁଟିନ କହିଛନ୍ତି, ୟୁକ୍ରେନକୁ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦେଲେ ମସ୍କୋ ଚୁପ୍ ବସିବ ନାହିଁ, ନୂଆ ଟାର୍ଗେଟ ଉପରେ ଆକ୍ରମଣ କରିବ ବୋଲି କହିଛନ୍ତି। ରୁଷ ପାଖରେ ଥିବା ଅସ୍ତ୍ରର ଉଚିତ ବ୍ୟବହାର କରି ଜବାବ ଦିଆଯିବ ବୋଲି କହିଛନ୍ତି ପୁଟିନ। ହେଲେ ସେ ସ୍ପଷ୍ଟ କରିନାହାନ୍ତି ନୂଆ ଟାର୍ଗେଟ କହିଲେ କେଉଁ ଅଞ୍ଚଳ ରହିବ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରଠୁ ପାଶ୍ଚାତ୍ୟ ଦେଶ ସମେତ ଆମେରିକା ୟୁକ୍ରେନକୁ ସମର୍ଥନ କରୁଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ର ଏହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇନାହାନ୍ତି, କିନ୍ତୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଜୋରଦାର ସମର୍ଥନ ଦେଉଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ରଶସ୍ତ୍ର ବଳରେ ରୁଷିଆକୁ ଟକ୍କର ଦେଉଛି ୟୁକ୍ରେନ। ପୂର୍ବରୁ ମଧ୍ୟ ଆମେରିକା ସମେତ ନାଟୋ ରାଷ୍ଟ୍ର ସମୂହକୁ ରୁଷ ୟୁକ୍ରେନ ସଂଘର୍ଷରୁ ଦୂରେଇ ରହିବାକୁ ଧମକ ଦେଇସାରିଛନ୍ତି ଭ୍ଲାଦିମିର ପୁଟିନ। ଏମିତି ଅନେକ ଥର ଭ୍ଲାଦିମିର ପୁଟିନ ପାଶ୍ଚାତ୍ୟ ରାଷ୍ଟ୍ରକୁ ଧମକ ଦେଇଥିଲେ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନକୁ ସିଧାସଳଖ ନହେଲେ ବି ବିଭିନ୍ନ ପ୍ରକାର ସହାୟତା ଯୋଗାଉଛନ୍ତି, ଯାହାଫଳରେ କି ୟୁକ୍ରେନ ରୁଷିଆ ଭଳି ଏକ ଶକ୍ତିଶାଳୀ ଦେଶକୁ ଟକ୍କର ଦେଉଛି। ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ପୁଟିନ ସତର୍କ କରାଇଛନ୍ତି, ଯଦି ୟୁକ୍ରେନକୁ କୌଣସି ପ୍ରକାର ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦିଆଯିବ, ତାହେଲେ ସେହି ରାଷ୍ଟ୍ରଗୁଡ଼ିକଙ୍କ ପାଇଁ ପରିଣତି ବହୁତ ଭୟଙ୍କର ହେବ। ତେବେ ଏଭଳି ତଥ୍ୟକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏହି ଯୁଦ୍ଧକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।